ଆଜ୍ଞା, ମନେ ରଖିବେ, କେବେ ବି ହେଲେ ବୃକ୍ଷ ନଷ୍ଟ କରିବେ ନାହିଁ, ବୃକ୍ଷ ଲଗାନ୍ତୁ। ଜଳ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆଜି ଆପଣମାନେ ନିଜର ସୁବିଧା ପାଇ ବୃକ୍ଷକୁ କାଟି ଦେଉଛନ୍ତି। ଭଗବାନ ଜଗତରମଣି ଜଗନ୍ନାଥ ପ୍ରମାଣ କରୁଛନ୍ତି, କହିଲେ ମୁଁ କାଠରେ ନାହିଁ, ପାଷାଣ ନାହିଁ, ମୁଁ କୋଉଥିରେ ନାହିଁ। ଦେଖ, ଆଜି ମୋର ଯୋଉ ଶ୍ରୀମୂର୍ତ୍ତି ତିଆରି ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି କୋଉଠୁ ନା ୟଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ୍ ସର୍ବବେଦାନ୍ତ ସାରମ୍ ଯୋଗୀନାಂ କଳ୍ପବୃକ୍ଷଂ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ୍। ହେଲେ ବାପାରେ, ସେହି ଦାରୁ, ସେଇ ଦାରୁରୁ ମୁଁ ବାହାରୁଛି, ଅର୍ଥାତ୍ ବୃକ୍ଷ, ବୃକ୍ଷରୁ ମୋର ଉତ୍ପତ୍ତି। ତେଣୁ ଭଗବାନ ସତର୍କ କରିଛନ୍ତି, ଜଗନ୍ନାଥ ପ୍ରେମୀ ସନାତନ ଧର୍ମୀ, ତୁମେ କେତେବେଳେ ଗଛକୁ ନଷ୍ଟ କରନା। ବେଲଗଛଟେ ଥିଲେ ବେଲଗଛ କାଟି ପକଉଛନ୍ତି, ଆପଣଙ୍କୁ ଭଲ ଲାଗୁନି। ନିମ୍ବ ଗଛ ଥିଲେ ନିମ୍ବ ଗଛ କାଟି ପକଉଛନ୍ତି, କାହିଁ ସେଉ ଗଛ କାଟି ପକଉଛନ୍ତି, ନଡ଼ିଆ ଗଛ କାଟି ପକଉଛନ୍ତି। ନଡ଼ିଆ ଆପଣଙ୍କୁ ଖାଇବାକୁ ଦେବ, ଫଳ ଦେବ, ବେଲ କ'ଣ ଦେବ କି? ଆପଣ ସ୍ୱାର୍ଥପର ହେଇଯାଆନ୍ତୁନି ଆଜ୍ଞା। ବୃକ୍ଷ ଯିଏ କାଟିଲା ଅଯଥାରେ, ସେଠି ଆପଣ ଯନ୍ତ୍ରଣା ପାଇବେ ରୌରବ ନର୍କରେ, କାରଣ ଗଛ ଦେହରେ ଜୀବନ୍ତ ଶକ୍ତି ଥାନ୍ତି। ଆଉ କ'ଣ ନା ଆପଣ ବିଧବା ନାରୀଙ୍କୁ ପ୍ରୀତି କରଇ ଯେ ଜନ, ତୀର୍ଥବର୍ତ୍ତନ କରଇ ଯେହୁ ମୂଢ଼ ଜନ। ଆଜ୍ଞା, ଆଜିର ସମାଜରେ ପ୍ରତିଟି କ୍ଷେତ୍ର ଦେଖିଲାଣି ଆଜ୍ଞା, ଏ ଆଖି ଦେଖୁଛି, ନାରୀଟି ଯଦି ଅଳ୍ପ ବୟସରେ ବିଧବା ହେଇଯାଉଛି, ସତୀଦାହ ପ୍ରଥା ଥିଲା, ଯାହା ହଉ ସମାଜ ଭିତରେ ପରିବର୍ତ୍ତନରେ ସତୀଦାହ ପ୍ରଥା ଉଠିଗଲା ସିନା, ସତୀଦାହ ପ୍ରଥାରେ କିନ୍ତୁ ଥିଲା ନାରୀର ପରିଚୟ କ'ଣ? ନାରୀ ଏ ସମାଜରେ ହେଉଛି ଅଗ୍ନିପିଣ୍ଡ। ଯୋଉ ନାରୀର ପାଖରେ ଇଜ୍ଜତ ହେଉଛି ତାର ମୂଳ ଜିନିଷ। ଆଜି କିନ୍ତୁ ସମାଜ ଏତେ ପଛକୁ ପଳେଇଲାଣି, କିଏ କହୁଛି ସମାଜ ଆଜି ବହୁତ ଉନ୍ନତି କରିଛି। ଆଜି କିନ୍ତୁ ବିଧବା ନାରୀଟି ଯେତେବେଳେ ମୁଣ୍ଡରୁ ସିନ୍ଦୁର ପୋଛି ଦଉଛି, ତାକୁ ବିଧବା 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 କହି କୌଣସି ଶୁଭ କାର୍ଯ୍ୟରେ ତାକୁ ସୁଯୋଗ ଦଉନି ଏଇ ସମାଜ। ଆରେ ନାରୀ ସବୁବେଳେ ପାଇଁ ପବିତ୍ର, ନାରୀ କେତେବେଳେ ଅପବିତ୍ର ନୁହେଁ। ହେ ସମାଜ, ବିଧବା ନାରୀକୁ ସମ୍ମାନ ଦିଅ। ଆଉ ବିଧବା ନାରୀଟିଏ ପତିହରା ହେଇଗଲା ପରେ ଜଗତର ମଣି ଜଗନ୍ନାଥ ତାର ହେଉଛନ୍ତି ସ୍ୱାମୀ, ତାର ହେଉଛନ୍ତି ପିତା, ତାର ହେଉଛନ୍ତି ମାତା, ତାର ହେଉଛନ୍ତି ବନ୍ଧୁ। ଆଉ ସମାଜ, ଏଇ ସମାଜ ଯେତେବେଳେ ଏଇ ବିଧବା ନାରୀ ପ୍ରତି ଲୋଲୁପ ଦୃଷ୍ଟି ପକେଇଥାଏ, ସମାଜକୁ ଆସିଯାଏ ବିପଦ ଆଜ୍ଞା। ଆଉ ଯିଏ ପକେଇଥାଏ ଆଜ୍ଞା, ରୌରବ ନର୍କ ତାକୁ ଅପେକ୍ଷା କରିଥାଏ ଦଣ୍ଡ ଦେବା ପାଇଁ ବୋଲି। ସଚ୍ଚିଦାନନ୍ଦ ଭଗବାନ କି।